ପ୍ରସିଦ୍ଧ ଶୈବପୀଠରେ ଅଘଟଣ। ଏସିଡ୍ ମାଡ଼ରେ ସେବାୟତଙ୍କ ସହ 8ରୁ ଅଧିକ ଗୁରୁତର ହୋଇଛନ୍ତି। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଆରଡ଼ି ପୀଠରେ। ଯାତ୍ରୀଙ୍କ ସେବା ପୂଜାକୁ ନେଇ ଆରମ୍ଭ ହୋଇଥିବା ବିବାଦ ଯୋଗୁଁ ହୋଇଛି ଏସିଡ୍ ମାଡ଼। ଆରଡ଼ି ପୀଠକୁ ଆସିଥିବା ଭକ୍ତଙ୍କୁ ଅନ୍ୟ ଜଣେ ସେବାୟତ ନିଜ ଘରକୁ ନେଇ ଠାକୁରଙ୍କ ନିକଟରେ ପୂଜା କରିଥିଲେ, ଯାହାକୁ ନେଇ ଉଭୟ ସେବାୟତଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଗତକାଲି ଅପରାହ୍ନରେ ଘଟିଥିବା ବିବାଦ ରାତ୍ରିରେ ଉଗ୍ର ରୂପ ନେଇଥିଲା। ପରେ ବିଳମ୍ବିତ ରାତିରେ ପୂର୍ବ ଘଟଣାକୁ ନେଇ ସେବାୟତ ଦୈତାରୀ ପାଢ଼ୀଙ୍କୁ ବିପକ୍ଷ ସେବାୟତ ଏସିଡ୍ ଫିଙ୍ଗିଥିଲେ। ସେ ସ୍ଥାନରେ ଥିବା ଅନ୍ୟ ସେବାୟତ ମଧ୍ୟ ଏସିଡ୍ ମାଡ଼ରେ ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ 8 ଜଣ ସେବାୟତଙ୍କୁ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଜଣଙ୍କୁ ଆରଡ଼ି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାରେ ଧୁସୁରୀ ପୁଲିସ 2 ଜଣଙ୍କୁ ଅଟକ ରଖିଛି। ଉତ୍ତେଜନା ଲାଗି ରହିଥିବାରୁ ଆରଡ଼ିରେ ବ୍ୟାପକ ପୁଲିସ ମୁତୟନ କରାଯାଇଛି।
ତାଙ୍କର ସାଙ୍ଗ ମୋ ଜଣେ, ତାଙ୍କର ଝଗଡ଼ା ଲାଗିଥିଲେ ସେ ଯାତ୍ରୀ ପାଇଁ ମନ୍ଦିର ପାଖାପାଖିରେ। ସେ ଯେଉଁମାନେ ଏସିଡ଼ ପକେଇছে 6-7 ଭାଇ, ତାକୁ ପୁରା ଚିପିକି ଧରିକି, ତାକୁ ପୁରା ଚିପିକି ଧରି ମରାମରି କରୁଥିଲେ। ମୁଁ ଯାଇକି ଏମିତି ଛଡ଼ାଛଡ଼ି କରୁ କରୁ ତାଙ୍କର ଆଉ ଗୋଟେ ଭାଇ ଆସିକି ଗୋଟେ ବୋତଲରେ ପୁରା ଏସିଡ଼ 1 ଲିଟର ଭଳିଆ ହେବ ଆଣିକି ପୁରା ଢାଳିଦେଲା।
ଆରଡ଼ି ଆଖଣ୍ଡଳମଣି ପାଖରୁ ଆମେ ସେବା ପୂଜକ। ଆଉ ସକାଳେ ଯାତ୍ରୀ ଯଜମାନ ଜଣେ ଆସିଥିଲେ। ମୁଁ ତାଙ୍କୁ କହିଲି, ମୋ ଏ ଯଜମାନ ମୋର। ସେ କହିଲା ପରେ ବି ସେ ମୋତେ 5-7 ଭାଇ ଆସି ମୋତେ ମରାଧରା କହିଲେ। ମୁଁ କହିଲି ଯାତ୍ରୀ ମୋର, ମୋତେ ଛାଡ଼। କହିଲା ପରେ ମଝିରେ ଆସିକି ମୋତେ ସେଠି ମୃତ୍ୟୁଞ୍ଜୟ ପାଢ଼ୀ, ମୁଁ କହିବା ଭିତରେ ରାତି ଭିତରେ ମୋତେ ଆସିକି ଏସିଡ଼ ପକେଇଲା। ଏସିଡ଼ ପକେଇ ସବୁ ଗାଲ ଫାଲ ପକେଇ ସେ ଏଞ୍ଜଡ଼ 7 ଜଣରୁ 8 ଜଣ ଉପରକୁ ହେଇଛନ୍ତି।